ଗୁରୁ ଶିଷ୍ୟ ସମ୍ପର୍କକୁ ମଜବୁତ କରି ସମନ୍ୱୟ ରକ୍ଷା ସକାଶେ ସାରା ଦେଶରେ ମହାନ ଦାର୍ଶନିକ ଭାରତ ରତ୍ନ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁସ୍ଥିତ ପ୍ରେସ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ତରଫରୁ କମ୍ପ୍ୟୁଟର ଶିକ୍ଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠାନରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଛାତ୍ର ବତ୍ସଳ ପ୍ରବୀଣ କୁମାର ସେଠୀ ଗୁରୁ ଦିବସର ବାସ୍ତବ ମର୍ମ ବିଷୟରେ ଅବଗତ କରିବା ସହ ଗୁରୁମାନଙ୍କ ଶିକ୍ଷା ଓ ଉପଦେଶକୁ ନିଜ ଜୀବନରେ ସଠିକ ମାର୍ଗରେ କାର୍ଯ୍ୟକାରୀ କରିବା ପାଇଁ ମାର୍ଗଦର୍ଶନ କରିଥିଲେ। ସେହିଭଳି ବିକାଶ କୁମାର ମହାପାତ୍ର, ଆଲୋକ ନାୟକ, କିରଣ ପଣ୍ଡା, ମମତା ରାଉଳ, ସରୋଜିନୀ ସାହୁ ଆଦି କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ନିଜର ସଫଳତାର ମନ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ସକାଶେ ଅବଗତ କରିଥିଲେ। ପରିଶେଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଧ୍ୟାତ୍ମିକ ରୀତିନୀତିରେ ବନ୍ଦାପନା କରି ସମ୍ମାନିତ କରିବା ସହ ଉପହାର ପ୍ରଦାନ କରି ଗୁରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଗଞ୍ଜାମରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।